ଲିଭେଇ ପାରିବିନି କି ମୋ ବେକରେ ଥିବା ଏ ମଙ୍ଗଳସୂତ୍ରକୁ ବାହାର କରିପାରିବିନି। ତମେ ଏବେ ମୋ ସହିତ ଘରକୁ ଚାଲ। ମୁଁ ସମସ୍ତଙ୍କୁ ଆଜି ତମ ବିଷୟରେ ସବୁ ସତ ଜଣେଇଦେବି। ହଁ ବିଷ୍ଣୁ, ଏବେ ଏଇଆ ହିଁ ହବ। ଚାଲ।
ପ୍ରିୟା, ତୁମକୁ ମୋର
ବାଟ ବି ଭଲସେ କିଛି ଦେଖାଯାଉନି। ଆମେ ଠିକ ବାଟରେ ଯାଉଛନ୍ତି ତ ବିଷ୍ଣୁ?
ରୁହ ପ୍ରିୟା।
କ'ଣ ହେଲା? ତମେ ମତେ ଏମିତି ଅଟକେଇ ଦେଲ କାହିଁକି? ମୁଁ ଭୁଲ ବାଟରେ ଯାଉଥିଲି କି?
ନାଇଁ ପ୍ରିୟା, ଆମେ ପୁରାପୁରି ଠିକ ବାଟରେ ଯାଉଛେ।
ତାହେଲେ ମତେ ଏମିତି ଅଟକେଇବାର କାରଣ କ'ଣ?
ମୁଁ ମୋର ପୁରୁଣା ପ୍ରିୟାକୁ ଟିକେ ମନ ଖୋଲି ଦେଖିବାକୁ ଚାହୁଁଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ପ୍ରିୟା, ତମ ମଥାର ସିନ୍ଦୁର ଆଉ ଏ ବେକର ମଙ୍ଗଳସୂତ୍ର, ଏ ସବୁକୁ ଦେଖିବା ପାଇଁ କାହିଁ କେତେ ଦିନରୁ ମୋର ଏ ଦୁଇ ଆଖି ଚାତକ ପରି ଅନେଇକି ବସିଛି। ପ୍ରିୟା, ମୁଁ ସେସବୁ ତମକୁ ବୁଝେଇକି କହିପାରିବିନି। ତମେ ଜାଣିଛ ପ୍ରିୟା, ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ତମକୁ ସେ ପୁରୁଣା ରୂପରେ ଦେଖିବାର ସୁଯୋଗ ମିଳୁଛି। ଲାଗୁଛି ଯେମିତି ସମୟ ଅଟକି ଯାଇଛି। ଆଉ ଆଜି ମୁଁ ଚାହୁଁଛି ତମକୁ ସବୁଦିନ ପାଇଁ ନିଜର ଏ ଆଖିରେ ସାଇତି ରଖିବି। ଏ ଫଟୋ ଦେଖିଲ? ଆମେ ଦୁହେଁ ଏ ଫଟୋରେ କେତେ କେତେ ଭଲ ଦେଖାଉଛେ ନା? ତମେ ଜାଣିଛ ପ୍ରିୟା, ମୋର ଏଇ ଯୋଉ ନୂଆ ରୂପ ନୁହଁ, କେଶବ ହେଲା ପରେ ତମ ସହିତ ଏଇଟା ମୋର ପ୍ରଥମ ଫଟୋ।
ମୁଁ ନିଜକୁ ବହୁତ ଦିନ ପରେ ସଧବା ବେଶରେ ଦେଖିଲି। ବିଷ୍ଣୁ, ବାବା ଫୋନ୍ କରୁଛନ୍ତି। ଏବେ ମୁଁ ତାଙ୍କୁ କ'ଣ କହିବି? ସିଏ ମୋତେ ଏବେ କେତେ ଯେ ପ୍ରଶ୍ନ ପଚାରିବେ ତାର କୌଣସି ଠିକଣା ହିଁ ନାହିଁ। ସିଏ ତ ମୋତେ ପ୍ରଥମେ ଏଇଆ ପଚାରିବେ ଯେ ମୁଁ କେତେବେଳେ ଘରକୁ ଫେରିବି। ହଁ ବିଷ୍ଣୁ, ମୁଁ ତାଙ୍କୁ ଏବେ କ'ଣ କହିବି? ତାଙ୍କର ସବୁ ପ୍ରଶ୍ନର ମୁଁ କି ଉତ୍ତର ଦେବି?
ପ୍ରିୟା, ତମେ ବ୍ୟସ୍ତ ହୁଅନି। ତମେ ହଁ, ତମେ ଗୋଟେ କାମ କର, ତମେ ବାବାଙ୍କୁ କହିଦିଅ ଯେ ତମେ ଯୋଉ କାମ ପାଇଁ ଆସିଥିଲ ନା, ସେ କାମ ଏପର୍ଯ୍ୟନ୍ତ ସରିନି, ଆଉ କାମ ନ ସରିବା ଯାଏଁ ତମେ ଘରକୁ ଫେରି ପାରିବନି। କହିଦିଅ ପ୍ରିୟା, କୁହ।
ନାଇଁ ବିଷ୍ଣୁ, ମୁଁ ବାବାଙ୍କୁ ମିଛ କହିପାରିବିନି। ଏମିତିରେ ବି ସେ ମୋ ପାଇଁ ବହୁତ ବ୍ୟସ୍ତ ହେଉଥିବେ। ଆଉ ମୁଁ ଏବେ ଯଦି ତାଙ୍କ କଥା ବଦଳେଇବାକୁ ଯାଇ ଆଉ ଗୋଟେ ମିଛ କହିବି, ତାହେଲେ ସିଏ ବହୁତ ଚିନ୍ତାରେ ରହିବେ ରାତି ସାରା।
ପ୍ରିୟା, ତା ଛଡ଼ା ଆମକୁ ଆଉ କିଛି କରିବା ପାଇଁ ବାଟ ନାହିଁ। ତମେ ବୁଝିବାକୁ ଚେଷ୍ଟା କର ପ୍ରିୟା, ତାଙ୍କୁ ଏବେ ଆମେ ତାଙ୍କୁ ସତ କହିପାରିବାନି। ପ୍ଲିଜ୍, ମୁଁ ତମକୁ ଯାହା କହୁଛି ତମେ ବାବାଙ୍କୁ ସେଇ କଥା କୁହ। ପ୍ଲିଜ୍ ପ୍ରିୟା।
ଆଜ୍ଞା ବାବା, କୁହନ୍ତୁ।
ତୁ କୋଉଠି ଅଛୁ ପ୍ରିୟା?
ବାବା, ମୁଁ ଗୋଟେ ଜରୁରୀ କାମରେ ଅଛି।
ତୋର ସେ କାମଟି କ'ଣ ଏପର୍ଯ୍ୟନ୍ତ ସରିନି ମା? ତାମାନେ ତୁ ଆଜି ରାତିରେ ବି ଘରକୁ ଫେରିବୁନି?
ଜାଣିନି ବାବା, ଏବେ କ୍ଲିୟର ହେଇକି କିଛି କହିପାରିବିନି। କାମ ତ ଏବେ ବି ଚାଲିଛି, ହୁଏତ କାମଟା ସରିବାକୁ ସକାଳ ବି ହେଇଯାଇପାରେ। ମୋତେ ରାତି ସାରା ଏଇଠି ହିଁ ରହିବାକୁ ପଡ଼ିବ, କିନ୍ତୁ ସକାଳ ହେବା ମାତ୍ରେ ଘରକୁ ଫେରିଯିବି।
ତୁ କାଲି ସକାଳକୁ ଘରକୁ ଫେରିବୁ? କାଲି ଦିନଟା କ'ଣ ତୁ ଭୁଲି ଯାଇଛୁ ପ୍ରିୟା? କାଲି ପରା ବିଷ୍ଣୁର ଶ୍ରାଦ୍ଧ ବାର୍ଷିକ। କହ ପ୍ରିୟା, ତୁ କ'ଣ ଏ କଥାଟା ଭୁଲି ଯାଇଥିଲୁ?
ନାଇଁ ବାବା, ମୁଁ କଥାଟା କେବେ ବି ଭୁଲି ପାରିବିନି। ମୋର ସବୁ କଥା ମନେ ଅଛି। ଯୋଉଦିନ ମୋ ଖୁସିର ସଂସାରରେ ଅନ୍ଧାର ବାଦଲ ଖେଳି ଯାଇଥିଲା, ସେ ଦିନକୁ ମୁଁ କେମିତି ଭୁଲି ପାରିବି?
କାମଟା ହେଇଗଲା। କିଛି ସମୟ ଭିତରେ ମୁଁ ଆପଣଙ୍କୁ ଲୋକେସନର ଡିଟେଲ୍ ପଠାଇଦେବି। Thank you ସତ୍ୟ। ବିଷ୍ଣୁ ଆଉ ତମ ପାଇଁ ମୋ କାମଟା ଏବେ ସହଜ ହେଇଗଲା, ନହେଲେ ତ ମୋତେ ଅନ୍ୟ କୌଣସି ଉପାୟ ଦେଖିବାକୁ ପଡ଼ିଥାନ୍ତା।
ଠିକ୍ ଅଛି ପ୍ରିୟା, ତୁ ଜଲ୍ଦି କାମ ସାରିକି ଘରକୁ ଫେର, ମୁଁ ତୋତେ ଅପେକ୍ଷା କରିଛି।
ଆଉ ବାସ୍ କିଛି ସମୟର ଅପେକ୍ଷା, ତାପରେ ଜଣାପଡ଼ିଯିବ ଯେ ପ୍ରିୟା ଆଉ କେଶବ ଏବେ କେଉଁଠି ଅଛନ୍ତି ଆଉ ସେଠି କ'ଣ କରୁଛନ୍ତି।
ମୁଁ ଏବେ କ'ଣ କରିବି ବିଷ୍ଣୁ? କାଲି ତମ ଶ୍ରାଦ୍ଧ ଅଛି ବୋଲି କହିବା ପାଇଁ ବାବା ମତେ ଫୋନ କରିଥିଲେ। ତମେ ଅଛ ବୋଲି ଜାଣି ସାରିଲା ପରେ ମୁଁ ତମ ନାଁର ଶ୍ରାଦ୍ଧ କେମିତି ପକେଇ ପାରିବି? ଏମିତି କେବେ ବି ହେଇପାରିବନି ବିଷ୍ଣୁ, ଏଇଟା କେବେ ବି ସମ୍ଭବ ନୁହେଁ। ତମେ ମତେ ଯେତେ ଅଟକେଇବାକୁ ଚେଷ୍ଟା କଲେ ବି ମୁଁ ବାବାଙ୍କୁ ଏସବୁ କଥା ନିଶ୍ଚୟ କହିବି।
ନାଇଁ ପ୍ରିୟା, ନାଇଁ, ତମେ ମୋ କଥା ବୁଝିବାକୁ ଚେଷ୍ଟା କର। ଆମେ କାହାକୁ ବି କିଛି କହିପାରିବାନି, କାହିଁକି ନା ଆମକୁ ଗୋଟେ ବହୁତ ବଡ଼ ରହସ୍ୟରୁ ପର୍ଦ୍ଦା ଉଠେଇବାର ଅଛି। ତମ ଛଡ଼ା ସମସ୍ତଙ୍କ ମୁଣ୍ଡରେ କେବଳ ଏଇ କଥାଟା ରହିବା ଦରକାର ଯେ ବିଷ୍ଣୁ ମରିଯାଇଛି, ସିଏ ଆଉ ଏ ଦୁନିଆକୁ ଫେରିବନି। ଆଉ ଏବେ ମୁଁ ସମସ୍ତଙ୍କ ପାଇଁ କେବଳ କେଶବ, ତା ଛଡ଼ା ମୋର ଆଉ କୌଣସି ପରିଚୟ ନାହିଁ ପ୍ରିୟା। ଆଉ ଗୋଟେ, ତମ ମଥାରେ ସିନ୍ଦୁର ଯେମିତି କେହି ନ ଦେଖିବା ଦରକାର।
ନାଇଁ ନାଇଁ ବିଷ୍ଣୁ, ନାଇଁ, ଏସବୁ କେବେ ବି ସମ୍ଭବ ନୁହେଁ। ମୁଁ ମୋ ମଥାରେ ଏଇ ସିନ୍ଦୁର ଖୋଲି ପାଇଁ ପାରିବିନି କି ମୋ ବେକରେ ଥିବା ଏଇ ମଙ୍ଗଳସୂତ୍ରକୁ ବାହାର କରିପାରିବିନି। ତମେ ଏବେ ମୋ ସହିତ ଘରକୁ ଚାଲ। ମୁଁ ସମସ୍ତଙ୍କୁ ଆଜି ତମ ବିଷୟରେ ସବୁ ସତ ଜଣେଇଦେବି। ହଁ ବିଷ୍ଣୁ, ଏବେ ଏଇଆ ହିଁ ହବ। ଚାଲ।
ପ୍ରିୟା, ତମକୁ ମୋ ରାଣ, ତମକୁ ମୋ ରାଣ ପ୍ରିୟା। ଯେ ପର୍ଯ୍ୟନ୍ତ ମୁଁ ତମକୁ କିଛି କହିନି, ସେ ପର୍ଯ୍ୟନ୍ତ ଏ ସତ ବିଷୟରେ କାହାକୁ କହିବନି ପ୍ରିୟା।